ବେଙ୍ଗାଲୁରୁ ପାଇଁ କାଳ ସାଜିଲା ପ୍ରଥମ ବ୍ୟାଟିଂ। ହୋମ୍ ଗ୍ରାଉଣ୍ଡରେ ଆରସିବିର ହ୍ୟାଟ୍ରିକ୍ ପରାଜୟ। 5 ୱିକେଟ୍ରେ ଜିତିଲା ପଞ୍ଜାବ କିଙ୍ଗସ୍। ହୋମ୍ ଗ୍ରାଉଣ୍ଡରେ ହ୍ୟାଟ୍ରିକ୍ ପରାଜୟ। ଆଇପିଏଲ୍ 2025ର 34ତମ ମୁକାବିଲାରେ ଶୁକ୍ରବାର ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍, ଯେଉଁଥିରେ ଆରସିବିକୁ 5 ୱିକେଟ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଲାଗି ବେଙ୍ଗାଲୁରୁର ବ୍ୟାଟର ଟିମ୍ ଡେଭିଡ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପୁରସ୍କାର ଦିଆଯାଇଛି। ତେବେ ଏହି ମ୍ୟାଚ୍ ବର୍ଷା ଲାଗି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇପାରିନଥିଲା। ଶେଷରେ ବର୍ଷା କମିବା ପରେ ମ୍ୟାଚ୍କୁ 14 ଓଭର ବିଶିଷ୍ଟ କରାଯାଇଥିଲା। ଟସ୍ ଜିତି ପଞ୍ଜାବ କିଙ୍ଗସ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବା ବେଙ୍ଗାଲୁରୁ ଟିମ୍ ପାଇଁ ସାଜିଲା କାଳ। ଲଗାତାର ଅନ୍ତରାଳରେ ପଡ଼ି ଚାଲିଥିଲା ଟିମ୍ର ୱିକେଟ୍। ହେଲେ ଶେଷ ବେଳକୁ ଟିମ୍ ଡେଭିଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ 14 ଓଭରରେ ମାତ୍ର 95 ରନ୍ କରିବାକୁ ସକ୍ଷମ ହୋଇଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅର୍ଶଦୀପ ସିଂ, ମାର୍କ ଜନସନ୍, ୟୁଜବେନ୍ଦ୍ର ଚହଲ, ହରପ୍ରୀତ ବରାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜାଭିୟର ବାରଟଲେଟ୍ଙ୍କ ଖାତାକୁ ଗୋଟିଏ ୱିକେଟ୍ ଯାଇଥିଲା। ଶେଷରେ 96 ରନ୍ରେ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ପଞ୍ଜାବ ଓପନର। ଓପନିଂ ଯୋଡ଼ି ବିସ୍ଫୋରକ ଆରମ୍ଭ କରିଥିଲେ। ହେଲେ ମାତ୍ର 22 ରନ୍ରେ ପଡ଼ିଥିଲା ପ୍ରଥମ ୱିକେଟ୍। ଶେଷରେ ଦଳ 12 ଓଭରର ଗୋଟିଏ ବଲ୍ରେ ଟାର୍ଗେଟକୁ ପୂରଣ କରିଥିଲା। 11ଟି ବଲ୍ ବାକି ଥାଇ 5 ୱିକେଟ୍ରେ ଆଇପିଏଲ୍ 34ତମ ମ୍ୟାଚ୍ରେ ବିଜୟୀ ହୋଇଛି ପଞ୍ଜାବ କିଙ୍ଗସ୍। ଏ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଲାଗି ଟିମ୍ ଡେଭିଡ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଛି। ତେବେ ବର୍ତ୍ତମାନ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ମୋଟ ସାତଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ଚାରୋଟିରେ ବିଜୟୀ ହୋଇଥିବା ବେଳେ ତିନୋଟିରେ ପରାସ୍ତ ହୋଇଛି। ଖାସ୍ କରି ନିଜ ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଲଗାତାର ଭାବେ ତିନୋଟି ମ୍ୟାଚ୍ରେ ବିରୋଧୀ ଟିମ୍ ଠାରୁ ପରାସ୍ତ ହୋଇସାରିଛି। Report, deadline Odisha.